ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ବରି ପକଉଛେଁ, ଆଉ ବରିର ବ୍ଲଗ୍ ଆପଣମାନେ ଦେଖୁନ୍। ଆଉ ମୁଇଁ ବହୁତ ଦିନ ପରେ ପକଉଛେଁ, କାହିଁକି ଆମର ମେସିନ୍ ଟିକେ ଖରାପ ହେଇଯାଇଥିଲା ବେଲେ ସେଟା ବନାବାର୍ ଲାଗି ବହୁତ ଟାଇମ୍ ଲାଗଲା। ଆଉ ମେସିନ୍ ଆଇଲା ପରେ ଏଇଟା ମୁଇଁ 2-4 ଦିନ ଛାଡ଼ିକରି ଫେର୍ ବରି ପକଉଛେଁ, ଆଉ ନୂଆ ବିରିର ବରି ପକଉଛେଁ। ଆପଣମାନେ ଦେଖୁନ୍, ଏଇଟା ଫୁଲ ବରି ପକଉଛେଁ।
ଏଛେନ୍ ପହିଲା ମୁଇଁ ଦୁକାନର୍ କାମ କରବି, କାଏଁଯେ ଦୁକାନର୍ କାମଟା ପହିଲା ଏ। ଆଉ ଇଟା ଆମେ କାମ ନାଇଁ କରଲେ ଡେଲି ଦୁକାନ ଆମର୍ ନାଇଁ ଚଲେ। ଆଉ ତାପରେ ଇନେ ଟିକେ ମୁଇଁ ସିଙ୍ଗଡ଼ା ବେଲି ଦଉଛେଁ, ସିଙ୍ଗଡ଼ା ସେ ମୁଡ଼ିକରି ଲଗଉଛନ୍ ଦେଖୁନ୍। ଆଉ ତାପରେ ମୁଇଁ କହିଲି ଯେ ମୁଇଁ ଯାଉଛେଁ ବିରି ବାଟବି ଆଉ ଫେର୍ ବରି ପକାବି, କାଏଁଯେ କି ସକାଲୁ ସକାଲୁ ଯଦି ବରି ପକାବେ ବେଲେ ବରିଟା ଭଲ୍ ହେସି। ଆଉ ଖରାଟା ଟିକେ ଜହ ତେଜ୍ ହେଇଗଲେ ନା ବେଲେ ବରି ଭଲ୍ ନାଇଁ ହୁଏ। ଆଉ ଦେଖୁନ୍, ଇଟା ଆମର୍ ଅର୍ଡ଼ର ସାମାନ, ଏତ୍କି ସବୁ ସାମାନ ବନେଇଛେ। ଆଉ ଫେର୍ ମୁଇଁ ବରି ପକେଇକିରି ଆଇବି ଆଉ ଫେର୍ ଦୁକାନର୍ କାମ କରବି। ଏଛେନ୍ ଚାଲୁନ୍ ଘରକେ ଯିମା ଆଉ ଘରେ ଏଛେନ୍ ଫେର୍ ବିରିକେ ବାଟ୍ମା। ଆଉ ଦେଖୁନ୍, ମୁଇଁ ଏନ୍ତା ମେସିନ୍ରେ ମୁଇଁ ବାଟ୍ସି, ଆଉ ଯେନ୍ଟାକି ଆମର୍ ଘରର୍ ଲାଗି ମୁଇଁ ବିରି ଚାଉଲ୍ ବି ବାଟ୍ସି, ଯେନ୍ଟା ଦୁକାନେ ଆମର୍ ବ୍ୟବହାର ହେସି। ଆଉ ଏଛେନ୍ ଆମର୍ ବିରିଟା ଇନେ ମୁଇଁ ମେସିନ୍ରେ ଦେଇ ଦେଇଛେଁ, ଆଉ ଟିକେ ଫେନ୍ ହେଲା କି ନାଇଁ ଯେ ଇଟା ଦେଖୁଛେଁ, ଫେନ୍ ଟିକେ ନିହେ ହୁଏ। ଆଉ ଏଇଟା ମୁଇଁ ସାଦା ବଡ଼ି ବନାବି, ଯେନ୍ଟାକି କହେସୁଁ ଆମେ ଫୁଲବଡ଼ି, ଆମର୍ ସମ୍ବଲପୁରୀ ଭାଷାରେ ଫୁଲବଡ଼ି, ଯେନ୍ଟାକି ଆମେ ଶାଗେ ଖାଲି ସେଟାକେ ବ୍ୟବହାର କରସୁଁ। ଆଉ ଇନେ ଦେଖୁନ୍, ଜିରା ହିଙ୍ଗୁ ମୁଇଁ ଦଉଛେଁ, ଆଉ ଅଦା ଲେସୁନ୍ ବି ଯେ ଯେନ୍ତା ମନ୍ କଲେ ବି ଦେସନ୍। ଆଉ ଏଥି ନୁନ୍ ବି ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଇନେ ନୁନ୍ ନାଇଁ ଦେବାର୍। ଇଟା ଯେତେବେଲେ ଫେନି ଆସ୍ବା ନା, ମାନେ ଫେନ୍ ବାହାରବା, ମାନେ ବିରିର ଫେନ୍ ହାତେଲ୍ ଯିବା ବେଲେ ସେତେବେଲେ ଏସବୁ ଜିନିଷ୍କେ ଦେଇଦେମା। ଆଉ ଦେଖୁନ୍, ମତେ ଟିକେ ଶୁଖା ଶୁଖା ଲାଗୁଥିଲା ବେଲେ ପାଏନ୍ ଟିକେ ବି ଦେଇ ଦଉଛେଁ। ଆଉ ପାଏନ୍ ଟିକେ ଦେଇଦେବେ ବେଲେ ଏନ୍ତା ମେସିନ୍ରେ ଆଉ ଟିକେ ସେଟା ଫେନ୍ ହେଇଯାଏସି। ଖରା ବଢ଼ିଆ କରିଛେ। ଆଉ ଦେଖୁନ୍, ମୁଇଁ ଖଟ୍ ଗୁଟେ ବାହାର କରିଛେଁ, ଆଉ ଖଟ୍ରେ ଧୁଇଲ୍ ବାଇଲ୍ ଟିକେ ଉଡ଼ିକରି ଥିସି, ସେଥିର୍ଲାଗି ମୁଇଁ ଖଟ୍ଟାକେ ପହେଲା ଭଲ୍ କରି ଧୁଇ ଦଉଛେଁ। ଆଉ ତାର୍ ଉପରେ ଇତାର୍ ଉପରେ ମୁଇଁ ଗୁଟେ କଞ୍ଚା କପଡ଼ାଟେ ବିଛାବି, ଯେନ୍ଟାକି ଗୁଟେ ଧୁତି ଏ। ଆଉ ଧୁତିଟା ଦେଖୁନ୍ ଟିକେ ସଫା ଲାଗ୍ସି। ଆଉ ଇଟା ଖାଲି ମୁଇଁ ବରି ପକାବାର୍ ଲାଗି ମୁଇଁ ଇଟା କରିଛେଁ, ଆଉ ମୁଇଁ ଧୁତିରେ ବରି ପକାସି ବେଲେ ମତେ ଭଲ୍ ଲାଗ୍ସି। ଆଉ ପୁରା ଛାଟ୍ କରିକିରି ଇଟାକେ ମୁଇଁ ଇନେ ବିଛେଇ ଦଉଛେଁ। ଆଉ ତାପରେ ମୁଇଁ ଫେଲନା ବିରିକେ ଆନବି। ବିରି ଆଉ ପାଏନ୍ ଧରିକିରି ଏକା ସାଙ୍ଗେ ମୁଇଁ ଆସ୍ଲିନ। ଦେଖୁନ୍, ପାଏନ୍ ହାତ୍ ହେଇକିରି ବିରି ମାନେ ବରି ପକାବେ ନା, ବହୁତ ବଢ଼ିଆ ବରି ପକେଇ ହେଇଯାଏସି ଆଉ ହାତେ ଲାଗେନି, ଆଉ ବଢ଼ିଆ ଜଲ୍ଦି ଜଲ୍ଦି ବି ପଡ଼ିଯାଏସି। ଇଟା ଖାଲି ଏକ୍ସପିରିଏନ୍ସ ଦରକାର, ଯେନ୍ମାନେ ପହିଲା ପହିଲା କରୁଥିବେ ଟିକେ ଜଲ୍ଦି ଜଲ୍ଦି ନାଇଁ ହୁଏ, ଆଉ କରତେଲ୍ ଗଲେ ଦିନୁ ଦିନକେ ସେଟା ଭଲ୍ କରି ହେସି। ଆଉ ସଭେ ତ ମାର୍ ପେଟୁ ନାଇଁ ଶିଖିଥିସନ୍, ନିଜେ ଇଟା ସବୁ କରି କରି ହେସି। ମୋର୍ କେଜିଏ ବିରିଟା 2 ଘନା ହେବା, ଆଉ ଦୁଇଥର କରି କରି ବାଟ୍ବି, କାଏଁଯେ କି ଛୋଟ୍ ମେସିନ୍ ଏ। ଆଉ ତାର୍ ଆଗ୍ଲିର ଯେନ୍ ମେସିନ୍ଟା ଥିଲା ବଡ଼୍ ମେସିନ୍ ଏ, ସେ ବଡ଼୍ ମେସିନ୍ରେ ଥରେକେ ହେଇଯାଉଥିଲା 1.5 କେଜି ବିରି, ଆଉ ସେଟା ଏଛେନ୍ ଖରାପ ହେଇଛେ ବେଲେ ନାଇଁ ବନାବାର୍। ଆଉ ଇସାନ୍ଟା ଏଛେନ୍ ବନେଇକରି ଆନିଛୁଁ। ଦୁଇ ଦୁଇଟା ମେସିନ୍ ଏକା ସାଙ୍ଗେ ବନାଲେ ତ ଦେଖୁଛନ୍ କେତେ ଖର୍ଚ୍ଚା ଲାଗ୍ସି ଯେ, ସେଥିର୍ଲାଗି ଗୁଟେ ମେସିନ୍ ଏଛେନ୍ ଚଲୁଛେ, ଆଉ ଗୁଟେ ମେସିନ୍କେ ଫେର୍ ପଛେ ଆମେ ବନାମୁ। ଆଉ ଦେଖୁନ୍, ଫେନ୍ ହେଲା ବେଲେ ମୁଇଁ ଫେର୍ ଜିରା ହିଙ୍ଗୁକେ ଦେଇଦେଲି, ଆଉ ଏନ୍ତା ଫେର୍ ଏଇଟା ବାହାର କରି। ଆପଣମାନେ ଯଦି ଭଜା ବରି ବନାବାକେ ଚାହୁଁଛନ୍, ଖାଲି ଯେନ୍ ଗୁଣ୍ଡ କରି କରି ଖାଏସନ୍ଟା, ସେଥି ଖାଲି ଏନ୍ତା ଫେନି ହେଲା ବେଲକେ ନୁନ୍, ମିର୍ଚା, ଅଦା ଲେସୁନ୍ର ପେଷ୍ଟ, ଜିରା ପେଷ୍ଟ, ଏଇଟା ମାନେ ସବୁ ଦେଇଦେବି। ଆଉ ରାଇସ୍କେ ନା ଯେତେବେଲେ ଇ ମେସିନ୍ରୁ ବାହାରି ସାରବା, ସେତେବେଲେ ସେ ବାହାରେ ପକାଲା ବେଲେ ସାନ୍ଦିକରି ଦେବେ, ନହେଲେ ମେସିନ୍ରେ ଦେଲେ ରାଇସ୍ଟା ନା ବାଟି ହେଇକରି ପିତା ପିତା ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ବିରି ଅଲଗେଇ ସାରିଲା ପରେ ଚାଉଲ ବିରି ଟିକେ ମୁଇଁ ବତରେଇଥିଲି, ଚାଉଲ ବିରିକେ ବି ଦେଇ ଦଉଛେଁ। ବରିକେ ପକେଇ ସାରିଲା ପରେ 3-4 ଘଣ୍ଟା ପୁରା ଟାନ୍ ଖରାରେ ରଖିଦେମା, ଆଉ ତାରପରେ ଫେର୍ ମଝିରେ ଘାଏ ଉଲ୍ଟେଇ ଦେମା, କାହିଁକି ଦୁହି ଆଡ଼ୁ ଭଲ୍ କରି ଯେନ୍ତା ଶୁଖବା। ଆଉ ଦେଖୁନ୍, ଆମର୍ ବରି ଭଲ୍ କରି ଶୁଖି ଯାଇଛେ, ଆଉ ଉଚିଲ୍ଲା ବେଲେ ବି ଟିକେ ବି ଗୁଣ୍ଡ ନାଇଁ ହେବାର୍, ଆରାମସେ ବାହାରି ଯାଉଛେ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ଚ୍ୟାନେଲରେ ଯଦି ପହିଲା କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ଯେ ରହୁଛେ, ନମସ୍କାର।